ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ପ୍ରାଙ୍ଗଣରେ ଖୁବ୍ ଧୁମଧାମରେ ରାସ ଉତ୍ସବ ପାଳିତ ହେଉଛି। କାର୍ତ୍ତିକ ମାସର ଶେଷ 5 ଦିନ ରାସ ପୂର୍ଣ୍ଣିମା ତିଥିରେ ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜକୁ ଅନେକ ବର୍ଷ ଧରି ଏହି ରାସ ଉତ୍ସବ ପାଳନ କରାଯାଏ। ଏହି ବର୍ଷ ମଧ୍ୟ ପାଳନ କରାଯାଉଛି। ପ୍ରଥମ ରାତିରେ ମଞ୍ଚସ୍ଥ ହେଉଥିଲା ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ନାଟକର ମଞ୍ଚକୁ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। 11 ନମ୍ବର ଜିଲ୍ଲା ପରିଷଦ ବସନ୍ତ କୁମାର ପ୍ରଧାନ, ରାସ କମିଟିର ସମ୍ପାଦକ ପ୍ରହ୍ଲାଦ ପରିଡ଼ା, ବାବୁଲା ଭାଇ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କମିଟିର ସଭାପତି ଲୋକନାଥ ପ୍ରଧାନ ମହୋଦୟ ମଞ୍ଚ ପରିଚାଳନା କରିଥିଲେ। ନାଟକଟିକୁ ବାପି ବେହେରା ନିର୍ଦ୍ଦେଶନା ଦେଇଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।